ହେ ପ୍ରଭୁ, ମୋତେ ରକ୍ଷା କର।
ପାରିବୁନି ଲିସା, ତୁ ମୋର କିଛି ବି କରିପାରିବୁନି। ୟା ଭିତରେ ବହୁତ ବର୍ଷ ବିତି ଯାଇଛି, ମତେ ମାରିବା ପାଇଁ ତତେ ବହୁତ ସୁଯୋଗ ମିଳିଛି, ତଥାପି ତୁ ମୋର କିଛି କରିପାରୁନୁ, କାହିଁକି ନା ତୋ ପାପ ଶକ୍ତି ତୋରି ପାଖକୁ ଫେରି ଯାଇଛି। ତୁ କାଲି ବି ହାରିଥିଲୁ, ଆଜି ବି ହାରିବୁ, ଆଉ ଆଗକୁ ବି ହାରିବୁ।
ତତେ ଖାଲି ଦେଖିବାକୁ ଆଖି ମାଗେ ମଞ୍ଜୁରୀ, ସ୍ୱପ୍ନ ଚାହେଁ ତୋ ନିଦରେ କରିବାକୁ ହଜୁରୀ। ତତେ ଖାଲି ଦେଖିବାକୁ ଆଖି ମାଗେ ମଞ୍ଜୁରୀ, ସ୍ୱପ୍ନ ଚାହେଁ ତୋ ନିଦରେ କରିବାକୁ ହଜୁରୀ। ମନ ସାରା ମହକେ ତୋ ପ୍ରେମ କସ୍ତୁରୀ।
सन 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 नन शायरी तू सर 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 गम बांसुरी। सन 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 नन शायरी तू सर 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 गम बांसुरी।
ଏତେ ଅଭିମାନ କରନି ସଜନୀ, ତୁମକୁ ମୁଁ ଭଲ ପାଏ, ତୁମକୁ ମୁଁ ଭଲ ପାଏ।
ଆଚ୍ଛା।
ଏତେ ଅଭିମାନ କରନି ସଜନୀ, ତୁମକୁ ମୁଁ ଭଲ ପାଏ, ତୁମକୁ ମୁଁ ଭଲ ପାଏ।
ସତରେ?
କେମିତି ଭାଷାରେ ବୁଝାଇବି କୁହ, ଗୀତି ତୁମ ନୀତି ଗାଏ। ଏତେ ଅଭିମାନ କରନି ସଜନୀ, ତୁମକୁ ମୁଁ ଭଲ ପାଏ, ତୁମକୁ ମୁଁ ଭଲ ପାଏ, ତୁମକୁ ମୁଁ ଭଲ ପାଏ।
ହଁ, ଆଚ୍ଛା, ଗୋଟେ କାମ କର, ତମେ ଉପରେ ଶୋଇପଡ଼, ମୁଁ ତଳେ ଶୋଇପଡ଼ିବି।
ହଁ, ଠିକ ଅଛି।
ରୁହ, ମୁଁ ନେଇ ଆସୁଛି। ଏବେ ଶୁଅ।
ଭାଷା ନାହିଁ କହିବାକୁ କେତେ ଭଲ ପାଏ ମୁଁ ତୁମକୁ, ଭାବ ନାହିଁ ଭାବିବାକୁ ତୁମ ରୂପ କମନୀୟତାକୁ, ଆଖି ନାହିଁ ଦେଖିବାକୁ ଯେତେ ଛବି ଆଙ୍କିଛ ଗୋପନେ, ହାତ ନାହିଁ ଛୁଇଁବାକୁ ଅନୁଭବ ସତାଭିମାନୀ, ଭାଷା ନାହିଁ କହିବାକୁ କେତେ ଭଲ ପାଏ ମୁଁ ତୁମକୁ। ମନ ନାହିଁ ମାନିବାକୁ ଛନ୍ଦାଇତ ଛନ୍ଦ କପଟତା, ପଦ ନାହିଁ ଚାଲିବାକୁ ଅସରନ୍ତି ଭାବନାର ରାସ୍ତା, କାନ ନାହିଁ ଶୁଣିବାକୁ ଅନାହୁତ କପଟ କବିତା, ବେଳ ନାହିଁ ଲଭିବାକୁ ନିଦାରୁଣ ମାନସିକ ବ୍ୟଥା, ଭାଷା ନାହିଁ କହିବାକୁ କେତେ ଭଲ ପାଏ ମୁଁ ତୁମକୁ, ଭାବ ନାହିଁ ଭାବିବାକୁ ତୁମ ରୂପ କମନୀୟତାକୁ, ଭାଷା ନାହିଁ କହିବାକୁ କେତେ ଭଲ ପାଏ ମୁଁ ତୁମକୁ। ପ୍ରେମର ବନ୍ୟାରେ ଯେବେ ଭାସିଯାଏ ଘୃଣା ଜନପଦ, ଚରମ ତୃପ୍ତିରେ ହୃଦୟ ନାଚି ଉଠେ ଅପାର ଆନନ୍ଦ, ହୃଦୟ ବସିଛି ଯିଏ ଦିନ ରାତି ସଞ୍ଜ ଓ ସକାଳେ, ସୁଖେ ଦୁଃଖେ ସମଭାବ କରୁଦାନ ଡାକଇ ଆତୁରେ, ଭାଷା ନାହିଁ କହିବାକୁ କେତେ ଭଲ ପାଏ ମୁଁ ତୁମକୁ।
ଓ ହୋ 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 ଆହା ହା ହା ହେ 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 ଲା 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 ହେ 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 ଲା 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 ହେ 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 ଆହା ହା ହା।
ଭାଉଜ, କାଲି ରାତି କେମିତି କଟିଲା?
ମାମା,
କ'ଣ ହେଲା ସ୍ତୁତି?
ଦେଖ, ମାମା ଏଇଠି ଶୁଅନ୍ତି, କିନ୍ତୁ ଏବେ ନାହାନ୍ତି। ଏସବୁର କାରଣ ହଉଛ ତମେ। ତମରି ପାଇଁ ଏସବୁ ହେଇଛି। ମୁଁ ମାମାଙ୍କୁ ଏଠିକି ଆଣିବା ପାଇଁ ପ୍ରଥମରୁ ମନା କରିଥିଲି, ତମେ କିନ୍ତୁ ଜିଦ୍ କଲ। ମାମାଙ୍କୁ ଏଠିକି ଆଣିବା କ'ଣ ଦରକାର ଥିଲା?
ଦେଖ ସ୍ତୁତି।
ଚୁପ୍ କର। ମାମାଙ୍କର କିଛି ଅସୁବିଧା ହବ ବୋଲି ମୋ ମନରେ ପ୍ରଥମରୁ ଭୟ ଥିଲା। ଏବେ ଦେଖ, ଏବେ ଦେଖ କ'ଣ ହେଇଗଲା।
ଶୁଣ ସ୍ତୁତି।
କ'ଣ ଶୁଣିବି? କ'ଣ ଶୁଣେଇବ ମତେ? ଏସବୁ ଯାହା ବି ହେଇଛି ସେସବୁର କାରଣ ହଉଛି କେବଳ ତମ ଜିଦ୍।
ବାସ୍, ବନ୍ଦ କର ଏସବୁ। ଆମେ ଏଠି ଠିଆ ହେଇକି ଫାଇଟିଂ କରିବା ନା ମାମା କୁଆଡ଼େ ଗଲେ ଖୋଜିବା? ତମେ କ'ଣ ଭାବୁଛ ମାମା ଏଠି ନାହାନ୍ତି ବୋଲି ମୁଁ ଦେଖିକି ଏଇଟା ଖୁସି ହେଉଛି? ଚାଲ ଚାଲ, ଦୁଇ ଜଣ ଯାଇ ମିଶିକି ଖୋଜିବା। ଚାଲ ସ୍ତୁତି।
ବୁଝିଲୁ ଆଦି, ଦୁର୍ଗା ଆଉ ସ୍ତୁତି କଥା ଭାବିକି ମତେ ଭାରି ବ୍ୟସ୍ତ ଲାଗୁଛି। ମାନୁଛି ଦୁର୍ଜୟ ତାଙ୍କ ସାଙ୍ଗରେ ଅଛି, କିଛି ଅସୁବିଧା ହବନି, କିନ୍ତୁ ଦୁର୍ଗା ଆଉ ସ୍ତୁତି ସେ ବସ୍ତି ସାଙ୍ଗରେ, ସେ ପରିବେଶ ସାଙ୍ଗରେ ସେମାନେ ମିଶି ନାହାନ୍ତି, ଜାଣିନାହାନ୍ତି। ତେଣୁ ସେଇଥିପାଇଁ ମନଟା କାହିଁ ଗୋଳେଇ ଘାଣ୍ଟି ହେଉଛି। ମା ଅମ୍ବିକାଙ୍କୁ ଡାକୁଛି ସେମାନେ କେମିତି ଭଲରେ ଭଲରେ ଘରକୁ ଫେରି ଆସନ୍ତୁ।
ମୋତେ ବି ଦୁର୍ଗା ଆଉ ସ୍ତୁତି କଥା ଭାବି ବହୁତ ବ୍ୟସ୍ତ ଲାଗୁଛି ବାପା। ପ୍ରାୟ 24 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି ମୁଁ ସେମାନଙ୍କୁ ଦେଖିନି। ଏ 24 ଘଣ୍ଟା ମୋତେ 24 ଦିନ ଭଳିଆ ଲାଗୁଛି। ସେମାନେ କେତେବେଳେ ଘରକୁ ଫେରିବେ ମୁଁ ଖାଲି ଅପେକ୍ଷା କରିଛି।
ଆରେ ଆରେ, ଇଏ ହଁ, ମନେ ପଡ଼ିଲା, ସେମାନଙ୍କର ତ ଆଜି ସକାଳେ ଫେରି ଆସିବାର ଥିଲା, ତ ସେମାନେ ତାହେଲେ ଏତେ ଡେରି କାହିଁ କଲେ? ଠିକ ଅଛି, ମୁଁ ଦୁର୍ଜୟକୁ ଫୋନ କଲେ କଥାଟା ଜଣା ପଡ଼ିବ।
ବ୍ୟସ୍ତ ହେବା କିଛି ଦରକାର ନାହିଁ ବାବା। ମୁଁ ସେମାନଙ୍କର ଖବର ନେଇସାରିଛି, ସେମାନେ ଏକଦମ ଠିକ୍ ଅଛନ୍ତି। ହେଲେ ମୋ ମନରେ କେବଳ ଗୋଟିଏ ଚିନ୍ତା, ସେଇ ସ୍ତୁତି ପାଇଁ। ଆମକୁ କଷ୍ଟ ହେଲା ଭଳି ଗୋଟେ ଭୁଲଟେ ସିନା ସେ କରିଦେଲା, ହେଲେ ଯେତେ ଯାହା ହେଲେ ବି ସିଏ ଏ ଘରର ଝିଅ। ଏ ଘରର ସମସ୍ତଙ୍କର ସେ ସବୁବେଳେ ଯତ୍ନ ନେଇ ଆସିଛି। ଦେଖିବାକୁ ଗଲେ ଗୋଟାଏ ରକମ ସିଏ ହିଁ ଏ ଘରକୁ ଚଳେଇ ଆସିଛି। ତେଣୁକରି ମୋ ମନ କହୁଛି ସିଏ ଭାଉଜଙ୍କ ପାଖରେ ଅଛି ମାନେ ଭାଉଜଙ୍କର ସେ କିଛି ବି ଅସୁବିଧା ହେବାକୁ ଦେବନି। ବାବା, ଆପଣ ଯଦି ବ୍ୟସ୍ତ ହେଉଛନ୍ତି ତାହେଲେ ମୁଁ ଗୋଟେ କାମ କରୁଛି, ସେମାନଙ୍କୁ ଆଉ ଥରେ ମୁଁ ଫୋନ୍ କରିଦେଉଛି ଆଉ ବୁଝି ନେଉଛି ଯେ ସେମାନେ କେତେବେଳେ ଆସୁଛନ୍ତି ବୋଲି।
ଠିକ ଅଛି, ଟିକେ ସେଇଆ କର ବାବା।
ମାମା,
ମାମା,
ମାମା, ମାମା!
ଏ ଚନ୍ଦନ, ସେଠି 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 ଯାଇ ଦେଖ। ମାମା,
ମାମା, ମାମା,
ମାମା,
ମାମା, ମାମା, ମାମା, ମାମା, ମାମା, ମାମା, କଣ ହେଲା?
ମାମା,
ଆଖି ଖୋଲ, କଣ ହେଇଛି?
ମାମା, ଆଖି ଖୋଲ ମାମା। ଆଣ୍ଟି, ଆଣ୍ଟି,
ମାମା ଉଠ, ମାମା।
ସ୍ତୁତି, ଚାଲ ମାମାଙ୍କ ରୁମକୁ ନେଇଯିବା।
ଉଠ। ମାମା, ମାମା, ଆଖି ଖୋଲ ମାମା।
ମାମା, ମାମା,
ମାମାଙ୍କର ଏସବୁ କଣ ହେଲା? ମାମା, ମାମା, ଆଖି ଖୋଲ।
ଆଖି ଖୋଲ ମାମା, ମାମା।
ମାମା, ମାମା, ଏସବୁ କ'ଣ ହେଇଛି? ତମ ଦେହରେ ଏସବୁ କଟା ଦାଗ, ଏସବୁ କ'ଣ?
ହଳଦୀ ସାଙ୍ଗ, ଜଲ୍ଦି ଆସ, ମତେ ମାରିଦବ।
ମାମାଙ୍କୁ ମନ୍ଦିରରେ ଯିଏ ଆଟାକ୍ କରିଥିଲା, ଏସବୁ ସେଇ ଦୁଷ୍ଟ ଶକ୍ତିର କାମ ନୁହେଁ ତ? ସେ କ'ଣ ତାହେଲେ ଏଠି ବି ମାମାଙ୍କୁ ଫଲୋ କରି ଆସି ପହଞ୍ଚି ଯାଇଛି?
ମାମା, କାଲି ରାତିରେ କ'ଣ ହେଇଥିଲା? ତମେ ଜଙ୍ଗଲକୁ କ'ଣ ପାଇଁ ଯାଇଥିଲ ଆଉ କାହିଁକି ଯାଇଥିଲ?
ମୁଁ ଜଙ୍ଗଲକୁ କାହିଁ ଯାଉ ମୁଁ ନ ଜାଣୁ, ମୋ ମନେ ନ ପଡୁ।
ତୋରି ନିଶ୍ୱାସ ନିଜର ଯେତିକି, ମୁଁ ନୁହେଁ ନିଜର ମୋର। ଆଜି କାଇଁ ମତେ ଏମିତି ଲାଗୁଛି ଜୀବନେ ପ୍ରଥମ ଥର। ଓ ଆଜି କାଇଁ ମତେ ଏମିତି ଲାଗୁଛି ଜୀବନେ ପ୍ରଥମ ଥର। ତୋରି ନିଶ୍ୱାସ ନିଆରା ନିଆରା ଲାଗେ କାଇଁ ଆପଣାର। ଆଜି କାଇଁ ମତେ ଏମିତି ଲାଗୁଛି ଜୀବନେ ପ୍ରଥମ ଥର। ଓ ଆଜି କାଇଁ ମତେ ଏମିତି ଲାଗୁଛି ଜୀବନେ ପ୍ରଥମ ଥର।
ସାନମା, ଚା ନିଅନ୍ତୁ, ରାତି ପାଇଗଲାଣି।
ଓ ମାଇ ଗଡ୍, ୟା ଭିତରେ ରାତି ପାଇଁ ସକାଳ ହେଇଗଲାଣି।
ସାନମା।
ହଁ, ମୁଁ ଫ୍ରେଶ୍ ହେଇ ସାଙ୍ଗେ ସାଙ୍ଗେ ଆସୁଛି, ତମେ ଚାଲ।
ହାଏ।
ହାଏ ନୁହଁ, ବାଏ। ୟା ଭିତରେ ରାତି ପାଇଁ ସକାଳ ହେଲାଣି, ଆମେ ସେମିତି ଚାଟ୍ କରୁଛନ୍ତି।
ଓ ରିଏଲି? ସତ ରାତି ପାଇଗଲାଣି?
ହୁଁ, ହଉ, ମୁଁ ଏବେ ରଖୁଛି।
Wait, wait.
କ'ଣ ହେଲା?
ପୁଣି କେବେ ଦେଖା ହବ?
କେବେ ଚାହୁଁଛ?
ଆଜି।
ଓକେ।
ରୁହ ରୁହ।
ପୁଣି କ'ଣ ହେଲା?
କୋଉଠି ଦେଖା ହବ?
ଯୋଉଠି ଆମର ପ୍ରଥମେ ଦେଖା ହେଇଥିଲା।
ଆଚ୍ଛା, ଲଞ୍ଚ ଆୱାରରେ?
ନାଇଁ, ଲଞ୍ଚ ପରେ।
ଆଚ୍ଛା, ଟାଇମ୍?
ସାର୍ପ 3ଟା।
Okay, sure.
ମୁଁ କିନ୍ତୁ ସିଓର ନୁହଁ।
କାହିଁକି?
ମାନେ ମୁଁ ଭାଗ୍ୟ ଆଉ ଭଗବାନଙ୍କ ଉପରେ ବିଶ୍ୱାସ କରେ। ସୋ ସାର୍ପ 3ଟାରେ ଯଦି ଆମେ ଯାଇ ସେଠି ପହଞ୍ଚି ପାରନ୍ତି ଆଉ ମିଶି ପାରନ୍ତି, ତାହେଲେ ବୁଝିବା ଭାଗ୍ୟ ଆମକୁ ବାଟ କଢ଼େଇଛି।
ଓକେ, ସାର୍ପ 3ଟା।
ରହୁଛି, ବାଏ।
ପ୍ଲିଜ୍ ମାମା, ମନେ ପକାଅ। ମାମା, କାଲି ରାତିରେ କ'ଣ ହେଇଥିଲା ସେସବୁ ମନେ ପକାଇବାକୁ ଚେଷ୍ଟା କର। କ'ଣ ହେଇଛି ମନେ ପକାଅ। ମନେ ପକାଇଲେ ତମେ ସବୁ ଜାଣିପାରିବ। କୁହ, କ'ଣ ହେଇଥିଲା? ତମେ ଜଙ୍ଗଲକୁ ଏକା ଯାଇଥିଲ ନା ତମକୁ କିଏ ସାଙ୍ଗରେ ନେଇକି ଯାଇଥିଲା? କ'ଣ ହେଇଥିଲା?
ମୋର କିଛି ବି ମନେ ନ ପଡୁ, କାଇଁ ମତେ ଚିଡୁ?
ମାମା, ମନେ ପକାଇବାକୁ ଚେଷ୍ଟା କର। କ'ଣ ହେଇଛି ଚେଷ୍ଟା କର, କୁହ।
କାହିଁ ଗୋଟେ କଥା ବାରମ୍ବାର ପଚାରୁଛ କହିଲ ସ୍ତୁତି? ସେ ତ କହୁଛନ୍ତି ତାଙ୍କର କିଛି ମନେ ନାହିଁ।
ଚୁପ୍ କର। ଆମ ମା ଝିଅଙ୍କ କଥାରେ ମୁଣ୍ଡ ପୁରେଇବା ତମର କିଛି ବି ଦରକାର ନାହିଁ।
ମୁଁ କିଛି ବି କରୁନି, ବରଂ ତମ ମାମାଙ୍କ ପାଇଁ ଯେଉଁଟା ଭଲ ମୁଁ ସେଇ କଥା କହୁଛି। ତମେ ଗୋଟେ କଥା ବାରମ୍ବାର ପଚାରିଲେ ମାମାଙ୍କର ମେଣ୍ଟାଲି ପ୍ରେସର ବଢ଼ିଯିବ, ଯେଉଁଟା ତାଙ୍କ ପାଇଁ ଜମା ଭଲ ନୁହେଁ। ଶୁଣ ସ୍ତୁତି, ତାଙ୍କୁ କିଛି ସମୟ ଛାଡ଼ିଦିଅ, ତାଙ୍କୁ ଆରାମ କରିବାକୁ ଦିଅ। ମୋତେ ଲାଗୁଛି ସେ ଆରାମ କଲେ ତାଙ୍କର ପୂର୍ବ କଥା ସବୁ ମନେ ପଡ଼ିଯାଇପାରେ।
ଥାଉ, ତମ ପରାମର୍ଶ ତମ ପାଖରେ ରଖ। ଯେମିତି କଥାବାର୍ତ୍ତା କରୁଛନ୍ତି ଯେମିତି ଗୋଟେ ବହୁତ ବଡ଼ ଡାକ୍ତର। ମୋ ମାମାଙ୍କର ଏବେ ଯାହା ବି ଅସୁବିଧା ହେଇଛି ସେଥିପାଇଁ ଦାୟୀ ହଉଛ ତମେ। ମତେ ତ ଏବେ ଲାଗୁଛି ମୋ ଭାଇଙ୍କ ଉପରେ ଯାହା ବି ରାଗ ଥିଲା ସେସବୁ ସୁଝିବା ପାଇଁ ତମେ ଆମ ପରିବାର ସହିତ ଲାଗିଛ। ଏମିତି ବି ମୋ ମାମାଙ୍କ ସହିତ।
ଷ୍ଟପ୍ ଇଟ୍। ତମେ ଏମିତି କଥା ମୁହଁରେ ଧରିପାରିଲ କେମିତି ସ୍ତୁତି? ମୁଁ ତମ ମାମାଙ୍କର କ୍ଷତି କରିବାକୁ ଚାହୁଁଛି? ମୁଁ ଏ ଦୁର୍ଜୟ ତମ ମାମା କ'ଣ କାହାର କେବେ କିଛି କ୍ଷତି କରିବାକୁ ଚାହିଁନି। ସେ ସବୁବେଳେ ନ୍ୟାୟ ପାଇଁ ଲଢ଼ିଛି। ବ୍ୟକ୍ତିଗତ ଭାବରେ ମୋର କେହି ଶତ୍ରୁ ନାହାନ୍ତି କି ଆଗକୁ ବି ହେବେନି। ତମ ମାମାଙ୍କ ସହିତ ଯାହା ବି ହେଇଛି ସେଇଟା ସଂଯୋଗ ନହେଲେ ଦୁର୍ଘଟଣା।
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। ମୁଁ ଜାଣିଛି ତମେ ବହୁତ ଭଲ ଭାଷଣ ଦିଅ, ସେ କଥା ମୁଁ ବହୁତ ଭଲସେ ଜାଣିଛି। ତମ ପାଇଁ ତ ସବୁ କିଛି ସଂଯୋଗ ନହେଲେ ଦୁର୍ଘଟଣା। ଯେମିତିକି ମୋ ଭାଇଙ୍କ ସହିତ ଚ୍ୟାଲେଞ୍ଜ ଲଗେଇବା, ଏ ବାହାଘର, ଏ ବସ୍ତିକୁ ଆସିଲା ପରେ ମାମାଙ୍କର ଏ ଅବସ୍ଥା, ସବୁ କିଛି ରାଇଟ୍?